ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ଯୁକ୍ତ ତିନିର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ସୂଚନା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆଜି ଯେଉଁ ଉଚ୍ଚଶିକ୍ଷା ବିଭାଗର ବୈଠକ ବର୍ତ୍ତମାନ ଚାଲିଛି, କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଖନ୍ତୁ, "Disaster management courses mandatory in +3." ଦେଖନ୍ତୁ, "Odisha government decide to make disaster management and pandemic survival skills courses mandatory for +3 first year students for all three streams. Exam will be of 100 marks, inform Higher Education Minister Arun Sahu." ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ପାଣ୍ଡାମିକ୍ ସିଚୁଏସନ୍କୁ କିଭଳି ୱେଲ୍ ମ୍ୟାନେଜମେଣ୍ଟ କରାଯାଇପାରିବ, ଏଥିପାଇଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ନାମରେ ଏକ କୋର୍ସ +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଲଞ୍ଚ କରାଯାଇଛି, ଯାହାକି ବାଧ୍ୟତାମୂଳକ, ସମସ୍ତେ ଏହାକୁ ପଢ଼ିବେ। ତେଣୁ ଯାହା 100 ମାର୍କ ବିଶିଷ୍ଟ ରହିବ ବୋଲି ଯାହା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ସୂଚନା ଦେଇଛନ୍ତି। Disaster management pandemic survival skill course mandatory for +3 first year students for all three stream. ଦେଖନ୍ତୁ, ସାଇନ୍ସ, କମର୍ସ, ଆର୍ଟ୍ସ ଏ ତିନିଟା ଷ୍ଟ୍ରିମ୍ ପିଲା ଏ କୋର୍ସଟିକୁ ପଢ଼ିବେ, 100 ମାର୍କସ୍ ବିଶିଷ୍ଟ। ତେଣୁ ମିଟିଂ ବର୍ତ୍ତମାନ ଚାଲିଛି, the meeting under way. ତେଣୁ ମିଟିଂରେ କ'ଣ ଡିସିସନ୍ ହେଉଛି, ଆପଣମାନଙ୍କୁ ଆମେ ଆଗାମୀ ଭିଡ଼ିଓରେ ଜଣାଇଦେବୁ। ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍, ବର୍ତ୍ତମାନ ଓଟିଭିରେ ଟ୍ୱିଟର ଆକାଉଣ୍ଟରେ ଛଡ଼ାଯାଇଛି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।